କ୍ୟାମରାମ୍ୟାନ ମାନସ ସ୍ବାଇଁ ହତ୍ୟା ମାମଲାରେ ତନାଘନା। ଭୁବନେଶ୍ୱର ଦୟାଲ ବୃଦ୍ଧାଶ୍ରମରେ କ୍ରାଇମବ୍ରାଞ୍ଚ କରୁଛି ଖୋଳତାଡ଼। ସିଧାସଳଖ ମୁଁ ଆପଣଙ୍କୁ ନେଇଯାଉଛି ଆମ କ୍ରାଇମ୍ ରିପୋର୍ଟର ଅରୁଣ ସାହୁଙ୍କ ନିକଟକୁ। ଅରୁଣ ଅଛନ୍ତି। ଅରୁଣ, କଣ ଅଧିକ ଖୋଳତାଡ଼ କରାଯାଉଛି ଭୁବନେଶ୍ୱର ଦୟାଲ ବୃଦ୍ଧାଶ୍ରମରେ?
ଆଉ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ବର୍ତ୍ତମାନ, ଯାହାକି ଦୀର୍ଘ 3 ଘଣ୍ଟା ଧରି ଏଠି ଇନଭେଷ୍ଟିଗେସନ କରାଗଲା ପରେ, ଛାନବିନ କରାଗଲା ପରେ ଶେଷରେ ଦୟାଲ ଆଶ୍ରମକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସିଲ୍ କରୁଛି, ଯାହାକି ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଅଛନ୍ତି, ଯାହାକି ତାଲା ପକାଇବା ପରେ ଦେଇ ତାଙ୍କୁ ସିଲ୍ କରୁଛନ୍ତି। ସିଲ୍ ପକାଇବା ମଧ୍ୟ ଆରମ୍ଭ ହୋଇସାରିଛି। ଦେଖିବେ 11ଟାରୁ ଯାହାକି ବର୍ତ୍ତମାନ 2ଟା, 3 ଘଣ୍ଟା ଧରି ପୁରା ମାରାଥନ ଇନଭେଷ୍ଟିଗେସନ ଚାଲିଥିଲା। ଏମ୍ସର ଅଧିକାରୀମାନେ ଥିଲେ, କ୍ରାଇମବ୍ରାଞ୍ଚ ଅଧିକାରୀ ଥିଲେ, ଏହା ସହିତ କେୟାରଟେକର ଥିଲେ, ଫରେନ୍ସିକ୍ ଏକ୍ସପର୍ଟ ଥିଲେ। ଦେଖିବେ କି ଯୋଉ ଇଏ ହେଉଛି, ଯେହେତୁ ମର୍ଡର ସ୍ପଟ ଥିଲା, ଉପର ରୁମରେ ଯୋଉ ଭଳି ଭାବରେ ଖଟ ପଡ଼ିଛି, ସେଠି 3D camera ଲାଗିଥିଲା। ସେ 3D camera ଲାଗିବା ପରେ ସେଠି ମଧ୍ୟ
ଆମେ ଫେରୁଛୁ ଅରୁଣଙ୍କ ନିକଟକୁ, କିନ୍ତୁ ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟା ମାମଲାରେ ଅଧିକ ତନାଘନା।
କଥା କହୁଥିଲା।
ଭୁବନେଶ୍ୱର ଦୟାଲ ବୃଦ୍ଧାଶ୍ରମରେ କ୍ରାଇମବ୍ରାଞ୍ଚ କରୁଛି ଖୋଲତାଡ଼। ଫରେନ୍ସିକ୍ ଟିମ୍ ସହିତ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଯାଞ୍ଚ ଚଳାଇଛି। ମାନସଙ୍କର ଶେଷ ଚିଠିର ଖୋଲତାଡ଼ ସହିତ କେୟାର ଟେକରଙ୍କୁ ଧରି ଚାଲିଛି ଛାନଭିନ୍। ଆଶ୍ରମର ଲେଡି କେୟାର ଟେକର କ୍ରାଇମବ୍ରାଞ୍ଚ ପାଇଁ ବଡ଼ ସାକ୍ଷୀ। ଘଟଣାସ୍ଥଳରେ 3D କ୍ୟାମେରାରେ ଛାନଭିନ୍ ଚାଲିଛି। କେମିତି ରଚାଯାଇଥିଲା ମର୍ଡର ପ୍ଲଟ୍, କିଭଳି କରାଯାଇଥିଲା ମାନସ ସ୍ୱାଇଁଙ୍କୁ ହତ୍ୟା ଏବଂ ସେ ନେଇ ଦୟାଲ ଆଶ୍ରମରେ ଖୋଲତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଫୋକସରେ ଆଶ୍ରମର lady caretaker Dilip Khatei, sky tower security guard ଏବଂ ମାନସର ନାବାଳକ ସହଯୋଗୀ। ସେପଟେ 6 ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଜେରା କରିବ ଟିମ୍। ଅରୁଣଙ୍କ ସହିତ ଆମେ ପୁଣି ଆପଣଙ୍କୁ ଯୋଡୁଛୁ। ଅରୁଣ, ଯାହା ଆପଣ କହୁଥିଲେ।
ନିହାତି ଭାବରେ ଆପଣ ସିଧାସଳଖ ଦେଖୁଛନ୍ତି। ଦେଖନ୍ତୁ, ଏ ଆଶ୍ରମ ଭିତରେ ଦେଖିବେ କି ଯୋଉ କାଠ ବତା ଭଳିଆ ଏସବୁ ମଧ୍ୟ ଜବତ ହେଇଛି, ଯୋଉଠିକି ଚିହ୍ନ ଲାଗିଥିବା କଥା କୁହାଯାଉଛି। ଏ ନିହାତି ଭାବରେ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯେ କି ପ୍ରଥମେ ଘରକୁ ସିଲ୍ କରାଗଲା ପରେ ଇଏ ଦେଖିବେ ଗାଡ଼ି ଭିତରୁ ଯୋଉ ଜବତ ହେଇଥିବାର ଭିଜୁଆଲ ମଧ୍ୟ ମୁଁ ଦେଖେଇବି, ଯେ କି ଦେଖିବେ କି 4ରୁ 5ଟି ଏଠି ରହିଛି ବାଡ଼ି ରହିଛି, ସେ ବାଡ଼ିକୁ ବର୍ତ୍ତମାନ ମଧ୍ୟ ଏଠି ଜବତ କରାଯାଇଛି।
ଭ୍ୟାନିଟି ବ୍ୟାଗ୍ ମଧ୍ୟ ଜବତ ହେଇଛି। ତ ନିହାତି ଭାବରେ ଦେଖନ୍ତୁ, ଭ୍ୟାନିଟି ବ୍ୟାଗ୍ ଭିତରେ ହୁଏତ ସେ ଚିଠି ଥାଇପାରେ, ଭ୍ୟାନିଟି ବ୍ୟାଗ୍ ଭିତରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଥାଇପାରେ। ତ ଆପଣ ସିଧାସଳଖ ଦେଖୁଛନ୍ତି, କମ୍ପ୍ୟୁଟର, ଭ୍ୟାନିଟି ବ୍ୟାଗ୍, ଏହା ସହିତ କିଛି କାଠ ଫାଳିଆ ବା ବତା ଫାଳିଆ ମଧ୍ୟ ଯାହାକି ଜବତ ହେଇଥିବା କଥା କୁହାଯାଉଛି। ଆପଣ ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଛନ୍ତି ମିଳୁଛି। ଏଇ ନିହାତି ଭାବରେ କମ୍ପ୍ୟୁଟର ଦେଖନ୍ତୁ, ଏ କୋଉଠି ନା କୋଉଠି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା।
କୋଉଠି ନା କୋଉଠି ଏଠି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆପଣ ଦେଖୁଛନ୍ତି ଯୋଉ କାଗଜ ଉପରେ ଘୋଡ଼େଇ ରଖାଯାଇଛି, ସେ ଯୋଉ ଦେଖିବେ କି ଯୋଉ କାଠ ରହିଛି, ଏ ସହିତ କିଛି ଯୋଉ ବାଡ଼ି ରହିଛି, ହୁଏତ ଏଥିରେ ହିଁ ତାକୁ ହତ୍ୟା କରାଯାଇଥିବା କଥା କୁହାଯାଉଛି। ତ ଆପଣ ଦେଖୁଛନ୍ତି, ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯେ କି ପାଖାପାଖି 3 ଘଣ୍ଟା ଧରି ଟିମ୍ ଇନଭେଷ୍ଟିଗେସନ କରୁଥିଲା। 3 ଘଣ୍ଟାର ଇନଭେଷ୍ଟିଗେସନ ପରେ କୋଉଠି ନା କୋଉଠି ବଡ଼ ସୁରାକ ବର୍ତ୍ତମାନ ଏ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି, ସାଇଣ୍ଟିଫିକ୍ ଏକ୍ସପର୍ଟ ହାତରେ ଲାଗିଛି, ଏମ୍ସ ଡକ୍ଟରୀ ଦଳ ହାତରେ ଲାଗିଛି। ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯେ କି ଯେଉଁ କୁହାଯାଉଥିଲା ତାଙ୍କୁ ଆଶ୍ରମ ଭିତରେ ଯେଉଁ ପିଟି ପିଟି ମାରି ଦିଆଯାଇଥିବା କଥା କୁହାଯାଉଛି, ହୁଏତ ଏହି ବାଡ଼ି ଆଉ ବତା ଫାଳିଆରେ ବାଡ଼େଇକିରି ମାରିଥିବା କଥା କୁହାଯାଉଛି। ଏ ସହିତ କମ୍ପ୍ୟୁଟରଟି ମଧ୍ୟ ଜବତ ହୋଇଛି। ନିହାତି ଭାବରେ ଦେଖୁଛୁ, ସେ କମ୍ପ୍ୟୁଟରରୁ ମଧ୍ୟ ଗୋଟେ ବଡ଼ ସୁରାକ ମିଳିଥାଇପାରେ। ତ ଏହା ସହିତ ଦେଖିବେ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ର ଇନଭେଷ୍ଟିଗେସନ ସରିଛି। 3 ଘଣ୍ଟା ଧରି ଇନଭେଷ୍ଟିଗେସନ କରୁଥିଲା। ତ ନିହାତି ଭାବରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଅଧିକାରୀ ବର୍ତ୍ତମାନ ଏବେ ବି ସିଲ୍ ପ୍ରକ୍ରିୟା ଜାରି ରଖିଛନ୍ତି। ନିହାତି ଭାବରେ ଦେଖିବେ କି ଏଇଠୁ ବଡ଼ ଧରଣର ଇନଫର୍ମେସନ ମିଳିଛି କ୍ରାଇମବ୍ରାଞ୍ଚ ଟିମ୍କୁ, ଯେଉଁ ସୁରାକ ହୁଏତ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଦିଗ ରହିବ, ବଡ଼ ତଦନ୍ତର ଦିଗ ରହିବ। ତ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିଲେ ଯେଉଁଭଳି ଭାବରେ କି ଦେଖିବେ କି କମ୍ପ୍ୟୁଟର ଜବତ ହୋଇଛି, ବତା ଫାଳିଆ ଜବତ ହୋଇଛି। ତ କୋଉଠି ନା କୋଉଠି ଏଥିରେ ତାକୁ ବାଡ଼େଇ ବାଡ଼େଇ ହତ୍ୟା କରିଥିବା କଥା କୁହାଯାଉଛି। 3D camera ଏଥିପାଇଁ ବ୍ୟବହାର କରାଯାଇଥିଲା କି ଦେଖିବେ ଏଭଳି କିଛି ପ୍ରମାଣ ରହିଛି ଯାହା ଲୁଚି ରହିଛି, ସେ ପ୍ରମାଣକୁ ନିହାତି ଭାବରେ କୋଉଠି ନା କୋଉଠି ଯୋଗାଡ଼ କରିବା ପାଇଁ, ସେ ପ୍ରମାଣକୁ ହାତେଇବା ପାଇଁ ନିହାତି ଭାବରେ ଏ ଦିଗରେ ମଧ୍ୟ ଅଧିକ ତଦନ୍ତ କରାଯାଇଥିଲା। ତ ଦେଖିବେ କି ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଇନଭେଷ୍ଟିଗେସନ ଜାରି ରଖିଥିଲେ, ବିଭିନ୍ନ କୋଣ ଅନୁକୋଣକୁ ନେଇକି ଇନଭେଷ୍ଟିଗେସନ କରିଥିଲେ। 3D camera ଲାଗିଥିଲା। 3D କ୍ୟାମେରାରେ ମଧ୍ୟ ଅନେକ କିଛି ତଥ୍ୟ ଯାହାକି ଲାଗିସାରିଛି। ରୁମ୍ ଭିତର, ରୁମ୍ ବାହାରର ଦୃଶ୍ୟ, ସବୁକିଛି ତଥ୍ୟ ଲାଗିଥିଲା। ସେ ତଥ୍ୟ ଆଧାରରେ ପୋଲିସ ଯେହେତୁ ଇନଭେଷ୍ଟିଗେସନ ଜାରି ରଖିଥିଲା। ନିହାତି ଭାବରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଅଧିକାରୀ ଅଛନ୍ତି, ତଦନ୍ତକାରୀ ଅଧିକାରୀ ମନା କରୁଛନ୍ତି। ନିହାତି ଭାବରେ ମ୍ୟାଡ଼ାମ, ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ, ପ୍ରକୃତରେ କ'ଣ ସେଠୁ ମିଳିଲା କହିପାରିବେ କି?
ବର୍ତ୍ତମାନ କିଛି କହିହେବନି, କିଛି କହିହେବନି।
ଗୋଟେ
ଆପଣ ସେଇଠି କିଛି ନାଇଁ, ସିନିୟର ଏକ୍ସପର୍ଟ ମାନେ ଆସିଛନ୍ତି।
ଫରେନ୍ସିକ୍ ଟିମ୍ ଏକ୍ସପର୍ଟ ଆପଣ ଆସିଥିଲେ, ଦେଖୁଥିଲେ 3D କ୍ୟାମେରା ସେଠି ୟୁଜ୍ କରୁଥିଲେ, କ'ଣ ପ୍ରକୃତରେ ମ୍ୟାଡ଼ାମ ମିଳିଲା?
କହିହେବନି ବର୍ତ୍ତମାନ, କିଛି କହିହେବନି। ବର୍ତ୍ତମାନ କେସ୍ ଇନଭେଷ୍ଟିଗେସନ ଚାଲିଛି, କହିହେବନି। ଯିଏ କହିବେ ଆମ ହାୟର ଅଥରିଟି ଅଛି।
3D camera actually madam କ'ଣ ଆପଣ ସେଠୁ କ'ଣ ଆପଣ ପାଇଲେ ଇନଫର୍ମେସନ?
କିଛି ନାହିଁ, ଖାଲି ଡାଟା କ୍ୟାପଚର ହେଇଛି, ଇନଫର୍ମେସନ୍ ଏବେ ଯାଏଁ କିଛି ମିଳୁନି।
ମ୍ୟାଡ଼ାମ୍, ଯେଉଁ କ୍ରାଇମ୍ ସିନ୍ ଆନାଲିସିସ୍ କଥା କହୁଥିଲେ, ଲାଷ୍ଟ ସିନ୍ ଥିଓରି କଥା କହୁଥିଲେ, ସେଠୁ କିଛି ମିଳୁଛି କି ମ୍ୟାଡ଼ାମ୍?
ବର୍ତ୍ତମାନ କିଛି କହିହେବନି।
ଯେହେତୁ ତଦନ୍ତକାରୀ ଅଧିକାରୀଙ୍କ ଟିମ୍ରେ ଆସୁଛନ୍ତି, ହୁଏତ ତଦନ୍ତରେ ବାଧା ହୁଏ। ପୂର୍ବରୁ ମଧ୍ୟ ଯାହା ସୂଚନା ଦେଉଥିଲେ, ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ କହିପାରିବା ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ଟିମ୍ ଆସିଥିଲା। ଟିମ୍ ଛାନଭିନ୍ କରୁଛନ୍ତି, କେୟାର ଟେକରକୁ ନେଇକରି ଏଠି ଇନଭେଷ୍ଟିଗେସନ୍ କରିଥିଲେ। କେୟାର ଟେକର ଦେଖିବେ କି ରୁମ୍ର ଯେଉଁ ରହିଛି, ରୁମ୍ ଭିତର ବାହାର ଖୋଲା ପଡ଼ିଆ ଯାହା ବି କିଛି ରହିଥିଲା, ସେଠି ସେ ଦିଗକୁ ନେଇକରି ଇନଭେଷ୍ଟିଗେସନ୍ କରିଥିଲେ, ତଦନ୍ତ କରିଥିଲେ। ଅନ୍ୟ କିଛି ତଥ୍ୟ ପ୍ରମାଣ ସୁରାକ ଯାହାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି, ଆଉ ସେଇ ତଥ୍ୟକୁ ନେଇକରି ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ବଦଳିବ। ମୁଁ ଯେମିତି କହୁଥିଲି ପୂର୍ବରୁ ଭିଜୁଆଲ ଦେଖାଉଥିଲି କି କାଠ ଫାଳିଆ, କମ୍ପ୍ୟୁଟର, ଗୋଟେ ଭ୍ୟାନିଟ୍ ବ୍ୟାଗ୍ ମଧ୍ୟ ଜବତ ହୋଇଛି। ତ ନିହାତି ଭାବରେ ଦେଖନ୍ତୁ, ସେଠି କିଛି ଇନଫର୍ମେସନ୍ ମିଳିଥିବ। ଏହା ସହିତ ଆପଣ ଦେଖୁଛନ୍ତି 3D camera କଥା ମୁଁ ଯେଉଁ କହୁଥିଲି, 3D କ୍ୟାମେରାରୁ ମଧ୍ୟ ଅନେକ ଦିଗ, ଅନେକ କିଛି ତଦନ୍ତର ଖିଅ ମିଳିଛି। ସେ ତଦନ୍ତକୁ ଆଧାର କରି ହୁଏତ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ବଢ଼ିବ। ନିହାତି ଭାବରେ ଦେଖନ୍ତୁ, 3 ଘଣ୍ଟାର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍, ଏମ୍ସ ଡାକ୍ତର ଇନଭେଷ୍ଟିଗେସନ୍, କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ ପରେ ଶେଷରେ ଟିମ୍ ବାହାରି ଯାଇଛି। କ୍ରାଇମବ୍ରାଞ୍ଚକୁ ବଡ଼ ଧରଣର ଗୋଟେ ଖିଅ ମିଳିଛି ଆଉ ରୁମ୍କୁ ମଧ୍ୟ ସିଲ୍ କରାସରିଛି। ତ ବର୍ତ୍ତମାନ ଜଣାପଡ଼ୁଛି ଯେ ହୁଏତ ଆସନ୍ତାକାଲି ଆଉ ଦିନେ ଦୁଇ ଦିନ ମଧ୍ୟରେ ଯାହାକି କହିପାରିବା ରଣପୁରକୁ ମଧ୍ୟ ଟିମ୍ ଯାଇପାରେ, ରଣପୁରକୁ ମଧ୍ୟ ଯାଇ ଟିମ୍ ଇନଭେଷ୍ଟିଗେସନ୍ କରିପାରେ। ତ ଆପଣ ଦେଖୁଛନ୍ତି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ଏବେ ବାହାରିକି ଯାଉଛି, ଇନଭେଷ୍ଟିଗେସନ୍ କରୁଥିଲା। ତ ନିହାତି ଭାବରେ ଦେଖନ୍ତୁ, 3D କ୍ୟାମେରାର କାମ ହେଉଛି ଦେଖିବେ କି ପୁରା ରୁମ୍ର ପୁରା ଦୃଶ୍ୟକୁ କଏଦ କରିବ। କଏଦ କଲା ପରେ 3 ଡାଇମେନସନ୍ କ୍ୟାମେରା କଥା କୁହାଯାଉଛି। ନିହାତି ଭାବରେ ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟେ ବଡ଼ ଲିଡ୍ ମିଳିଛି। ସେ ଲିଡ୍କୁ ଆଧାର କରି ପରବର୍ତ୍ତୀ ସମୟରେ ତଦନ୍ତ ଦିଗ ଆଗକୁ ବଢ଼ିବ। ଏବେ ବି ମୁଖ୍ୟ ଅଭିଯୁକ୍ତ ଯିଏକି ଅଛି ଶର୍ମିଷ୍ଠା ରାଉତ, ଏ ସହିତ ତା ସହଯୋଗୀ ଝୁନା ଭୋଇ, ସିଏ ମଧ୍ୟ ଫେରାର ହୋଇସାରିଛନ୍ତି। ତ ବର୍ତ୍ତମାନ ଟାର୍ଗେଟ୍ ହେଉଛି, କ୍ରାଇମବ୍ରାଞ୍ଚର ଟାର୍ଗେଟ୍ ହେଉଛି ଶର୍ମିଷ୍ଠା ରାଉତ କୋଉଠି ଅଛି, ରାଜ୍ୟ ବାହାରେ ଥିବା କଥା କୁହାଯାଉଛି।
ଓକେ ଅରୁଣ, ଇଏ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଅଧିକ ଖୋଲତାଡ଼ କରୁଛି ଖିଅ ଖୋଜିବା ପାଇଁ କୋଉଭଳି ପରିସ୍ଥିତିରେ ମାନସକୁ ହତ୍ୟା କରାଯାଇଥିଲା।
ଯେ
ଗୋଟେ ପଟେ ଜୁନାର କଥା କହୁଥିଲେ, ଶର୍ମିଷ୍ଠା କଥା କହୁଥିଲେ, ତାକୁ ତ ଖୋଜା ଚାଲିଛି, କିନ୍ତୁ ଅନ୍ୟପଟେ ପ୍ରମାଣ ମଧ୍ୟ ଯୋଗାଡ଼ କରା ଚାଲିଛି ଏବଂ ଏସବୁ ଭିତରେ ଯେଉଁ ଲିଡ୍ ଗୁଡ଼ିକ ମିଳୁଛି ସେ ଲିଡ୍କୁ ଏକାଠି କରାଯିବ ଏବଂ କେଉଁ ପରିସ୍ଥିତିରେ ହେଇଥିଲା ପରବର୍ତ୍ତୀ ସମୟରେ ଏମାନଙ୍କୁ ବୋଧହୁଏ ପଚରାଉଚରା ପରେ ବା ଯେତେବେଳେ ଗିରଫ ହେବେ ତାଙ୍କ ପଚରାଉଚରାରୁ ତଥ୍ୟ ମିଳିବ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କହିପାରିବା 3 ଘଣ୍ଟାର ଧରି ଇନଫର୍ମେସନ୍ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ସହାୟକ ହେବ। ଆଉ ଦେଖିବା କି ଏ ରୁମ୍ ଭିତରୁ ସବୁ କିଛି ତଥ୍ୟ ଲୁଚି ରହିଛି। ଯାହା ବି କିଛି ତଥ୍ୟ ଲୁଚି ରହିଯାଇଥିଲା, ଭଦ୍ରକ ପୋଲିସ ଯେତେବେଳେ ତଦନ୍ତ କରୁଥିଲା ସେଇ ତଥ୍ୟକୁ ବାହାର କରିସାରିଛି 3D camera, ସେଇ ତଥ୍ୟକୁ ବାହାର କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍, ସେଇ ତଥ୍ୟକୁ ବାହାର କରିସାରିଛି ଫରେନ୍ସିକ୍ ଟିମ୍। ସେଇ ତଥ୍ୟ ଆଧାରରେ ଦେଖିବେ କି ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ବଢ଼ିବ। କମ୍ପ୍ୟୁଟରଟି ଯେଉଁ ଜବତ କରାଯାଇଛି, କମ୍ପ୍ୟୁଟର ଭିତରୁ ନିହାତି ଭାବରେ କିଛି ନା କିଛି ଗୋପନ ତଥ୍ୟ, ଗୋପନ ରହସ୍ୟ ମିଳିବ। କାଠ ଫାଳିଆ ବାଡ଼ି, ସେଥିରେ ତାଙ୍କୁ ବାଡ଼େଇ ମାରିଥିବା କଥା କୁହାଯାଉଛି, ତ ହୁଏତ ସେ ତାକୁ ମଧ୍ୟ ଜବତ କରାଯାଇଛି। ଆଉ ଯେଉଁ ଲେଡି କେୟାର ଟେକର ଯେଉଁ ଚିଠି ବାବଦରେ ଯେଉଁ କଥା କହୁଥିଲେ, ସେ ଚିଠି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ସେ ତଥ୍ୟ ବାବଦରେ ମଧ୍ୟ ସେ ଇନଫର୍ମେସନ୍ ଦେଇଛନ୍ତି। ଏପରିକି ଲେଡି କେୟାର ଟେକରକୁ ଦେଖିବେ କି ଆଶ୍ରମର ଚାରିପଟ ଯେଉଁ ରହିଛି, କ୍ୟାମ୍ପସ୍ ରହିଛି, ସେ ଭିତରେ ବାହାରର ଯେଉଁ ରହିଛି କିଛି ପଡ଼ିଆ ରହିଛି, ସେ ପଡ଼ିଆରେ ମଧ୍ୟ ନେଇକରି ପୋଲିସ ବା କ୍ରାଇମବ୍ରାଞ୍ଚର ଟିମ୍ ଇନଭେଷ୍ଟିଗେସନ୍ କରିଥିଲା। ତ ବର୍ତ୍ତମାନ ସୂତ୍ରରେ ଯେଉଁ କୁହାଯାଉଛି ନିରଞ୍ଜନ ସେଠୀ ଏ ଘଟଣାର ଗୋଟେ ରିଙ୍ଗ ମାଷ୍ଟର, କାହିଁକିନା ଅପହରଣରୁ ହତ୍ୟା, ହତ୍ୟାରୁ ପ୍ରମାଣ ନଷ୍ଟ କରିବା, ମୃତଦେହକୁ ପ୍ରତି ପ୍ରମାଣ ନଷ୍ଟ କରିବା, ସବୁ କଥାରେ ମିନଟ୍ ଟୁ ମିନଟ୍ ସେ ପୁରା ଅପଡେଟ୍ ତାକୁ ଶର୍ମିଷ୍ଠା ଦେଉଥିଲେ। ସିଏ ତାଙ୍କର ମୁଣ୍ଡରେ ହିଁ ସବୁକିଛି କଥା ଘଟିଥିଲା। ଏପରିକି ଦେଖିବେ କି ପରମେଶ୍ୱର ରାଉତ ଯେତେବେଳେ ଟଙ୍କା କଥା ଯେତେବେଳେ କହିଥିଲେ, ସେ ଟଙ୍କା କଥା କାଳେ ତାଙ୍କ ମା କହିବା କଥା ସିଏ ହିଁ ଟଙ୍କା ଦେବା କଥା କହିଥିଲେ। ତ ଯେଉଁ ନିରଞ୍ଜନ ସେଠୀ ଏ ଘଟଣାର ରିଙ୍ଗ ମାଷ୍ଟର ଅଛନ୍ତି, ତାକୁ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିବ। ତାକୁ ରିମାଣ୍ଡରେ ଆଣିଲା ପରେ ପରବର୍ତ୍ତୀ ସମୟରେ ଯାହା ବି କିଛି ଆଉ ରହସ୍ୟ ଲୁଚି ରହିଛି ସେ ତଥ୍ୟକୁ ମଧ୍ୟ ମିଳିବ। କାହିଁକିନା ଆଜି ଯେତେବେଳେ ଲେଡି କେୟାର ଟେକରକୁ ପଚରାଉଚରା କରାଯାଇଛି, ତାଙ୍କଠାରୁ ଅନେକ କିଛି ଭାଇଟାଲ କ୍ଲୁ ପାଇଛି। ସେ କ୍ଲୁକୁ ଦେଖି ନିହାତି ଭାବରେ କ୍ରସ୍ ଚେକ୍ କରିବା ପାଇଁ 6 ଜଣ ଅଭିଯୁକ୍ତ ବନ୍ଧା ହୋଇଛନ୍ତି। ସେ 6 ଜଣ ଭିତରୁ ରଞ୍ଜନ ନାୟକ, ନିରଞ୍ଜନ ସେଠୀ, ଆଉ ଯିଏକି ଅପହରଣ ଦିନ ଗାଡ଼ି ଚଲାଉଥିଲେ ବି ନାୟକ, ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବେ, ପଚରାଉଚରା କରିବେ। ହୁଏତ ପରବର୍ତ୍ତୀ ସମୟରେ ଆଉ କିଛି ଦିଗ ଖୁଲାସା ହେଇପାରିବ। ଆଉ ଏ ଚିପ୍ ଗଲା କୁଆଡ଼େ, ସେ ଚିପ୍କୁ ନେଇକରି ଯେଉଁ ବିବାଦ ହୋଇଥିଲା, ସେ ଚିପ୍ ଭିତରେ ଯେଉଁ ଯାହା ବି କିଛି ସୁଟ୍ ରହିଛି ବା ଯାହା ବି କିଛି ଚିତ୍ର ରହିଛି, ସେ ଚିତ୍ର ହିଁ ଏମିତି କିଛି ଘଟଣା ତିଆରି କଲା ବା ଏମିତି କିଛି ମୋଡ଼ ତିଆରି କଲା ଯାହାଫଳରେ ମାନସକୁ ହତ୍ୟା କଲେ। ତ ବର୍ତ୍ତମାନ ସୁଦ୍ଧା କହିପାରିବା ସେ ଚିପ୍ ଯେହେତୁ ପୋଲିସ ହାତରେ ଲାଗିନଥିବା କଥା କ୍ରାଇମ୍ ଯିଏକି ପୋଲିସ ଅଧିକାରୀ କହୁଛନ୍ତି, ତାହେଲେ ସେ ଚିପ୍ ଗଲା କୁଆଡ଼େ, ସେ ଚିପ୍କୁ ନେଇକି ବର୍ତ୍ତମାନ ମଧ୍ୟ ଖୋଳତାଡ଼ କରାହେଉଛି। ତ ଯାହା ବି କିଛି ଗୋପନ ତଥ୍ୟ, ଗୋପନ ରହସ୍ୟ ରହିଛି, ସବୁ କିଛି ତଥ୍ୟ ଆଜି ସେ ଲେଡି କେୟାର ଟେକର ଯାହାକି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଅଧିକାରୀ ତାକୁ ମଧ୍ୟ ସାଙ୍ଗରେ ନେଇକରି ଆସିଥିଲେ, ଏଠି ଇନଭେଷ୍ଟିଗେସନ୍ କରିଥିଲେ, ପୁରା 360 ଡିଗ୍ରୀ ଇନଭେଷ୍ଟିଗେସନ୍ ହେଇଛି। ଆଉ ବଡ଼ ରହସ୍ୟ, ବଡ଼ ଖୁଲାସା, ଯାହାକି ବଡ଼ ତଥ୍ୟ ଯାହାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ମିଳିସାରିଛି। ଶେଷରେ ଏ ଘରଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, ଜଉମୁଦ ଦେଇ ମଧ୍ୟ ସିଲ୍ କରିଦିଆଯାଇଛି। ହୁଏତ ଯେହେତୁ ତଦନ୍ତର ଦିଗ ଆଗକୁ ବଢ଼ୁଛି, ତଦନ୍ତ ମଧ୍ୟ ଜୋରଦାର କରାଯାଉଛି, ତ ହୁଏତ ଆସନ୍ତାକାଲି କିମ୍ବା ତା ପରଦିନ ଭିତରେ ନୟାଗଡ଼ ଟିମ୍ ଯିବ, ଯେଉଁଟାକି ଯେଉଁ ବଧିପାଟଣା ରହିଛି, ଯେଉଁ ଧାନ କିଆରି ଭିତରେ ତାଙ୍କୁ ପୋତି ଦେଇଥିଲେ, ସେଠି ମଧ୍ୟ ଇନଭେଷ୍ଟିଗେସନ୍ କରିବ। ଅନ୍ୟପଟେ ଯେଉଁ ଫେରାର ଅଛନ୍ତି ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ରାଉତ, ଏହା ସହିତ ଝୁନା ଭୋଇ, ତାକୁ ଧରିବା ପାଇଁ ମଧ୍ୟ ଟିମ୍ ବର୍ତ୍ତମାନ ଯାହାକି ରାଜ୍ୟ ବାହାରେ ଅଛନ୍ତି, କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଡେରା ପକାଇଛି। ଏ ସହିତ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛି ଭଦ୍ରକ ପୋଲିସ। ତ ବର୍ତ୍ତମାନ କହିପାରିବା ଯେତେବେଳେ ଶର୍ମିଷ୍ଠା ଆଉ ବେଶୀ ଦୂର ନୁହନ୍ତି, ଶର୍ମିଷ୍ଠା ନିହାତି ଭାବରେ ପୋଲିସର ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ପଞ୍ଝାକୁ ଆସିବେ, ସେତେବେଳେ ଆଉ ଯାହା ବି କିଛି ସତ ଲୁଚି ରହିଯାଇଛି, ଯାହା ବି କିଛି ଅଧର ସତ୍ୟ ରହିଛି, ସେ ସବୁ ସତ ସାମ୍ନାକୁ ଆସିବ।
କିନ୍ତୁ ଅରୁଣ, ଯେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଇଏ ପୁରା ଯୋଉ ଦୟାଲ ଆଶ୍ରମର ଛାନଭିନ, କ୍ରାଇମବ୍ରାଞ୍ଚର ଏ ସମ୍ପର୍କରେ ଅଧିକ ପଚରା ଉଚରା, ପୁରା ଟିମ୍କୁ ଆପଣ କେମିତି ଦେଖିବେ? ଇଏ ସବୁ ଟେକ୍ନିକାଲ ଟିମ୍ ତାଙ୍କ ସହିତ ରହିଥିଲା, ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଟିମ୍ ଯାଇଥିଲା।
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଦୁଇଟି ଟିମ୍ ଗଠନ କରିଛି। ଡିଜିପିଙ୍କ ନିର୍ଦ୍ଦେଶରେ ଯେତେବେଳେ ତଦନ୍ତ ଦାୟିତ୍ୱ ଆରମ୍ଭ ହୋଇଥିଲା, ସେହି ସମୟରେ ଦେଖିବେ କି ଦୁଇଟି ଟିମ୍ ଗଠନ କରାଯାଇଥିଲା। ଏ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ଅପହରଣ ସ୍ପଟ୍, ମର୍ଡର ସ୍ପଟ୍, ପ୍ରମାଣ ଯେଉଁ ନଷ୍ଟ କରାଯାଇଥିଲା, ପୋତି ଦିଆଯାଇଥିଲା ସେଇ ସ୍ପଟ୍, ସେ ତିନୋଟି ସ୍ପଟ୍ରେ ସେ ଇନଭେଷ୍ଟିଗେସନ୍ କରିବେ। ବର୍ତ୍ତମାନ ଆମେ ଯଦି କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ଅପହରଣ ସ୍ପଟ୍ ଆଉ ମର୍ଡର ସ୍ପଟ୍ରେ ଆଜି ଇନଭେଷ୍ଟିଗେସନ୍ କରୁଛନ୍ତି। 3 ଘଣ୍ଟା ଧରି ଇନଭେଷ୍ଟିଗେସନ୍ କରିଥିଲେ, ଛାନଭିନ୍ କରିଥିଲେ, ଫରେନ୍ସିକ୍ ଏକ୍ସପର୍ଟ ଥିଲେ, ଏମ୍ସ ଡାକ୍ତରୀ ଦଳ ଥିଲା, କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଦଳ ଥିଲେ। ତ ବିଭିନ୍ନ ଦିଗକୁ ନେଇକି ଇନଭେଷ୍ଟିଗେସନ୍ କଲେ। ଅନ୍ୟପଟେ ଯେଉଁ ବି ଟିମ୍ କଥା କୁହାଯାଉଛି, ବର୍ତ୍ତମାନ ବି ଟିମ୍ ଯିଏକି ଶର୍ମିଷ୍ଠା ରାଉତ ଆଉ ଝୁନା ଭୋଇକୁ ବାନ୍ଧିବା ପାଇଁ ରାଜ୍ୟ ବାହାରେ ଡେରା ପକାଇଛନ୍ତି। ଯାହା ବି କିଛି ସୋର୍ସ ମିଳୁଛି, ସ୍ପେଶାଲ ଇନପୁଟ୍ ମିଳୁଛି, ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ଯେଉଁ ରାଜ୍ୟ ବାହାରେ ଯେଉଁ ଦୁଇଟି ଟିମ୍ ଅଛି, ସେମାନେ ଘୁରି ବୁଲୁଛନ୍ତି, ତାକୁ ପିଛା କରୁଛନ୍ତି ତାକୁ ଧରିବା ପାଇଁ। କାହିଁକିନା ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି, ତ ପୋଲିସ ତାକୁ ଧରିପାରୁନି। ତ ସେଥିପାଇଁ ଟେକ୍ନିକାଲ ଇନଭେଷ୍ଟିଗେସନ୍, ଯେହେତୁ ସେ ଏଟିଏମ୍ରୁ ଟଙ୍କା ତାଙ୍କ ପାଖକୁ ଆସିଛି, ସେ କେଉଁଠି ନା କେଉଁଠି ଟଙ୍କା ଉଠାଇଛନ୍ତି, ସେଇ ଯେଉଁ ଏଟିଏମ୍ ଯେଉଁ ଟଙ୍କା ଉଠାଇଛନ୍ତି ସେ ସୋର୍ସକୁ ଟଚ୍ କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଜାଣିବା ପାଇଁ ଚାହୁଁଛି। ଅନ୍ୟପଟେ ଯେମିତି ମୁଁ ପୂର୍ବରୁ କହୁଥିଲି, ବର୍ତ୍ତମାନ ଦିଗ ରହିଗଲା କି ଯେ କି ଯେଉଁ 6 ଜଣ ଅଭିଯୁକ୍ତ ଅଛନ୍ତି, ସେ 6 ଜଣ ଅଭିଯୁକ୍ତରେ ପ୍ରାଇମ୍ ଆକ୍ୟୁଜ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହେଉଛନ୍ତି ବା କ୍ରାଇମବ୍ରାଞ୍ଚର ଫୋକସ୍ରେ ଅଛନ୍ତି ନିରଞ୍ଜନ ସେଠୀ, ରଞ୍ଜନ ନାୟକ ଆଉ ଯେଉଁ 2 ଜଣ ଯେଉଁ ସୁପାରି ଦିଆଯାଇଥିଲା ସେ ଭିତରୁ ଜଣେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡ ଆଣିବେ, ପଚରାଉଚରା କରିବେ। ଆଉ ମୁଖ୍ୟ କଥା ହେଉଛି ଯେଉଁ କେୟାର ଟେକର କଥା କୁହାଥିଲା, କେୟାର ଟେକର ନିହାତି ଭାବରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇସାରିଛନ୍ତି। ତାଙ୍କର ମଧ୍ୟ ଖୁବ୍ ଶୀଘ୍ର ତାଙ୍କର ମଧ୍ୟ 164 ଷ୍ଟେଟମେଣ୍ଟ ରେକର୍ଡ଼ ହେବ, ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯିବ। କାହିଁକିନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ସାକ୍ଷୀ ଏ ଘର ଯେମିତି ରହିଛି, ଆଉ ସେ କହିପାରିବା କେୟାର ଟେକର ମଧ୍ୟ ସେମିତି ରହିଛନ୍ତି। ତ ଆଉ କେଉଁ କେଉଁ ସୋର୍ସ ରହିଛି ବା ଆଉ କାହାକୁ କାହାକୁ ଏଥିରେ ସାକ୍ଷୀ କରାଯାଇପାରିବ, ଆଉ କେଉଁ କେଉଁମାନେ ଇନପୁଟ୍ ଦେଇପାରିବେ, ଯାହାଫଳରେ ଏମାନଙ୍କ ବିରୋଧରେ, ଏ ହତ୍ୟାକାରୀଙ୍କ ବିରୋଧରେ, ହତ୍ୟାକାରୀ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ଆଉ ଗୋଟେ ଶକ୍ତ କହିପାରିବା ଶକ୍ତ କାର୍ଯ୍ୟାନୁଷ୍ଠାନ ହେଇପାରିବ।
କିନ୍ତୁ ଅରୁଣ, ସବୁ ଠିକ୍ ଯେ, କିନ୍ତୁ ଶର୍ମିଷ୍ଠା କୋଉଠି, ୟାର ସୁରାକ ଏଯାଏଁ ମିଳିପାରୁନି ଏବଂ ଇଏ ଶର୍ମିଷ୍ଠା ପାଖରେ କେତେ ଶୀଘ୍ର କ୍ରାଇମବ୍ରାଞ୍ଚ ପହଞ୍ଚିବ, କ'ଣ କିଛି ସୂଚନା ମିଳିପାରୁଛି କ୍ରାଇମବ୍ରାଞ୍ଚ ସୂତ୍ରରୁ? କିଛି ସୁରାଗ ସେମିତି ମିଳୁଛି ସେମାନଙ୍କୁ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ପକ୍କା ଖବର ରହିଛି, ପକ୍କା ଇନପୁଟ୍ ରହିଛି, ସେ ରାଜ୍ୟ ବାହାରେ ଅଛନ୍ତି, କିନ୍ତୁ କେଉଁଠାରେ ଅଛନ୍ତି ସେ ରାଜ୍ୟର ନାଁ କହୁନାହାନ୍ତି। ତ ପାଖାପାଖି 50ରୁ 60 କିଲୋମିଟର ଦୂରରେ ରେଡ଼ିୟସରେ ଏମିତି ଥିବା କଥା କହୁଛନ୍ତି। ତ ସେଇ ତଥ୍ୟକୁ, ସେ ଇନପୁଟ୍କୁ ନେଇକରି ବର୍ତ୍ତମାନ ଟିମ୍, ଦୁଇଟି ଟିମ୍ ଯେହେତୁ ଡେରା ପକାଇଛି, ତ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିପାରେ ବା ତାକୁ ଧରିପାରିବେ ବୋଲି ଯାହାକି କ୍ରାଇମବ୍ରାଞ୍ଚ ଆଶା ରଖିଛି। କିନ୍ତୁ ଏହାରି ଭିତରେ ଗୋଟେ କଥା ଆସୁଛି କି ନିହାତି ଭାବରେ ସେ କେଉଁଠି ନା କେଉଁଠି ଶର୍ମିଷ୍ଠା ତାଙ୍କର ସାଥିର ଦିମାଗ ଖେଳାଇଛନ୍ତି। କାହିଁକିନା ଦେଖିବେ କି ଲାଷ୍ଟ 5 ତାରିଖ ଦିନ ଏ ଆଶ୍ରମକୁ ଆସିଥିଲେ, ତାପରଠୁ ସେ ଫେରାର ହେଇଯାଇଛନ୍ତି, ଝୁନା ଭୋଇକୁ ସାଥିରେ ନେଇକି ପଳାଇଛନ୍ତି, ଗୋଟିଏ ପରେ ଗୋଟିଏ ଜିଲ୍ଲା, ଗୋଟିଏ ପରେ ଗୋଟିଏ ରାଜ୍ୟ ପାରି ହେଇ ସେ ଲୁଚୁଛନ୍ତି। ତ ପ୍ରଶ୍ନ ଉଠୁଛି, ସେ କାହା ଛତ୍ର ଛାୟା ତଳେ ଲୁଚୁଛନ୍ତି, ତାକୁ କିଏ ଆର୍ଥିକ ସାହାଯ୍ୟ କରୁଛି, ତାକୁ କିଏ ଆଉ ମାନେ ପୋଲିସ ଠାରୁ ଦୂରରେ ରହିବା ପାଇଁ, ପୋଲିସ ପଞ୍ଝାକୁ ନ ଆସିବା ପାଇଁ ସେଭଳି କିଛି ଗୋଟେ ଆଇଡ଼ିଆ ଦେଉଛି କି, କିଏ ମୁଣ୍ଡ ଖଟାଉଛି କି, ତାହା ମଧ୍ୟ କେଉଁଠି ନା କେଉଁଠି ତଦନ୍ତ ପରିସର ରହିଛି। କିନ୍ତୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ କହିବା କଥା, କ୍ରାଇମବ୍ରାଞ୍ଚ ଟିମ୍ର କହିବା କଥା, ଖୁବ୍ ଶୀଘ୍ର ତାକୁ ଧରିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରହିଛି ବୋଲି ଗୋଟେ ସୂଚନା ଦେଉଛନ୍ତି।
ଠିକ ଅଛି, ଚେଷ୍ଟା ଚାଲିଛି। କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଏ ସମ୍ପର୍କରେ ଛାନଭିନ ମଧ୍ୟ କରୁଛନ୍ତି। ଅରୁଣ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅରୁଣ ଥିଲେ ଦୟାଲ ଆଶ୍ରମ ନିକଟରୁ ଅଧିକ ସୂଚନା ଦେଉଥିଲେ। ଗୋଟେ ମୁଁ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଛି। ଇଏ ତ ସିଲ୍ ହେଇଛି ଅଧିକ ଛାନଭିନ ପରେ ଦୟାଲ ଆଶ୍ରମକୁ, କିନ୍ତୁ ପ୍ରତିକ୍ରିୟା ଆସିଛି, ହସ୍ତଗତ ହେଇଛି ଆମର।
କ୍ରାଇମ୍ ସିନ୍ ଡକ୍ୟୁମେଣ୍ଟେସନ୍ ହେଉଛି। କ୍ରାଇମ୍ ସିନ୍ ସବୁବେଳ ପାଇଁ ଡକ୍ୟୁମେଣ୍ଟେଡ୍ ହେଇକି ରହିଗଲା। କେଉଁ ପଟେ ରାସ୍ତା ଅଛି, କେଉଁ ପଟେ ବିଲ୍ଡିଂ ଅଛି, ତାର ପୁରା ଥ୍ରୀ ଡାଇମେନ୍ସନାଲ ଭ୍ୟୁ ଡାଟା ଗୁଡ଼ାକ କଲେକ୍ସନ୍ ହେଇଯାଏ।
ହଁ
ସେଇ ଡାଟାଟା ଫର୍ଦର ଆନାଲିସିସ୍ ଇନଭେଷ୍ଟିଗେସନ୍ ପ୍ରୋସେସରେ ୟୁଜ୍ ହେଇପାରିବ।
ମ୍ୟାଡ଼ାମ୍, ରୁମ୍ ଭିତରେ ବି 3D କ୍ୟାମ୍ପକୁ ୟୁଜ୍ କରିଥିଲେ, ସେଠୁ କିଛି ସୁରାକ ମିଳିଲା କି ମ୍ୟାଡ଼ାମ୍?
ଆଜ୍ଞା, ବର୍ତ୍ତମାନ କିଛି ସେଇ ବିଷୟରେ କହିହେବନି। ଏଇଟା ଇନଭେଷ୍ଟିଗେସନ୍, ଜଣେ ନିଜ ରୁମ୍ରେ ବସିକି ହାୟର ଅଥରିଟି ଚାହିଁଲେ ବି ଏଇ ଡାଟାକୁ ଦେଖିକି they can investigate, they can analyse, ଗୋଟେ କ୍ରାଇମ୍ ସିନ୍କୁ ଆନାଲାଇଜ୍ କରିପାରିବେ। ଡିପେଣ୍ଡ କରେ ରିଜଲ୍ୟୁସନ୍ କ୍ୟାପଚର କେତେ ହେଇଛି, ସେଇ ହିସାବରେ ଦେଖିକି ସଫ୍ଟୱେର୍ କେତେ ତାକୁ ଇଏ କରିପାରୁଛି, ସେଇ ହିସାବରେ ଡିପେଣ୍ଡ କରେ।